ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Welcome to my new vlog. ଆଉ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲ ଥାନ୍ତୁ। ଆଣ୍ଡ ଆଜିର ଯେଉଁ ବ୍ଲଗ୍ ସାଙ୍ଗମାନେ ବହୁତ ମଜା ହେବ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମର ପ୍ୟାରା ଗାଈ। ଗାଇସ୍, ଦେଖିପାରୁଥିବେ ପଛରେ ଆମ ଗାଈ ଅଛି, କେତେ ଶାନ୍ତ ଆଣ୍ଡ କେତେ ପ୍ୟାରା ଦିଶୁଛି ନା ସାଙ୍ଗମାନେ, ଦେଖିପାରୁଥିବେ। ତଳେ ତା ପୁଅ ଆଣ୍ଡ ସେ ତାକୁ 2 ବର୍ଷ ହେଲା କଅଁଳିଲାଣି। ତ ଏବେ ଆଉ ଗୋଟେ ନୂଆ କଅଁଳେଇଛି। ଆମର ଆଶା ଥିଲା କି, ଆମ ଘର ଲୋକଙ୍କର ଆଶା ଥିଲା କି ଗୋଟେ ଝିଅ କଅଁଳୁ, କିନ୍ତୁ ହେଲେ ହେଲାନି। ତ ଚାଲ ଦେଖିବି, ସେ ଛୋଟ ଛୁଆଟାକୁ ଦେଖିବି। ଏବେ ଗୋଟେ ଛୋଟ ବାଛୁରୀଟେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖୁଥିବେ, ଇଏ ଗୋଟେ ଛୋଟିଆ ବାଛୁରୀଟିଏ ଆଣ୍ଡ ଏବେ 2-3 ଦିନ ହେଲା ଆକୁ କଅଁଳେଇଛି। ତା ମା ସେ ଏଠି ଅଛି ଦେଖନ୍ତୁ, କିନ୍ତୁ ସିଏ ଏଠି ଆସିକି ଅଛି ଏ ଗାଈଟା ପାଖରେ, କିନ୍ତୁ ଏଟା ତା ମା ନୁହେଁ ସାଙ୍ଗମାନେ। ଦେଖନ୍ତୁ, ପୁରା ତିନି ଜଣଙ୍କର ଏକା କଲର୍, ତାଙ୍କ ବୋଉଙ୍କର ଯେମିତିଆ କଲର୍, ତାଙ୍କ ପୁଅ ଦୁଇଟାଙ୍କର ସେମିତିଆ କଲର୍। ଆଣ୍ଡ ଆଶା ଥିଲା କି ଏଇଟା ଝିଅ ହେବ, କିନ୍ତୁ ହେଲେ ଝିଅ ହେଲାନି। ତ କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ କେମିତି ପାଟି ଚାକୁଳ ଚାକୁଳ କରୁଛି। ଆଣ୍ଡ ଏଇଠି କିଛି ଥିଲା, ଏଠି କିଛି ଘାସ ଫାସ ଥିଲା ପୁଆଳ, ତା ଖାଇକି ଶାନ୍ତି କରୁଛି ମନ। ବାଛୁରୀ ଛୁଆଟା କେମିତି ତା ମା ସହିତ ଗେଲଉଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ କେମିତି କ୍ଷୀର ପିଉଛି ବାଛୁରୀ ଛୁଆଟି। ଛୁଇଁବା ତାକୁ ସାଙ୍ଗମାନେ, ବହୁତ କଅଁଳିଆ ଅଛି। ଦେଖନ୍ତୁ କେମିତି କ୍ଷୀର ପିଉଛି। ତା ବୋଉ ଏକରେ ମୂର୍ତ୍ତି ପକେଇଲା, ଦେହ ସାରା ହେଇଯିବ। କିନ୍ତୁ ଦେଖନ୍ତୁ, ସେ ପିଇବା ବନ୍ଦ କରୁନି, କ୍ଷୀର ତାର ପିଇ ଚାଲିଛି। କେତେ ଆରାମରେ ପିଉଛି ସାଙ୍ଗମାନେ। ଆଣ୍ଡ ଆଉ 2-3 ଦିନ ପରେ କ୍ଷୀର ଦେବ ଆଣ୍ଡ କ୍ଷୀର ଆମେ ପିଇବୁ। ଆଉ କ୍ଷୀର ପିଇବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି କ୍ଷୀର ପିଉଛି ଛୋଟିଆ ବାଛୁରୀ ଛୁଆଟେ, କେତେ ଭଲ ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ କ୍ଷୀର ପିଉଛି କେମିତି। ମାନେ ଏଇଠି ବାଛୁରୀଟା କ୍ଷୀର ପିଉଛି ଆଣ୍ଡ ସେ ବାଛୁରୀ କ୍ଷୀର ପିଉଛି। ଆଣ୍ଡ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗ୍।